ସତ୍ୟବାଦୀରେ ବିଜେପିର ବଦନାମ ଷ୍ଟୋରି। ବିକାଶ ରାସ୍ତାରେ ବାଧା ଦେବାକୁ ଚକ୍ରାନ୍ତ। 5ଟି ସଚିବଙ୍କ ଗସ୍ତ ବେଳେ କାଳି ମାଡ଼। ଅଭିଯୁକ୍ତ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ ଗିରଫ। କାଳିବୋଳା ମୁହଁରେ ଉତ୍ତରଦାୟିତ୍ୱ ସମ୍ପାଦନ କଲେ 5ଟି ସଚିବ। କୋଳାଇ ନେଲେ ମା, ପଣତରେ ପୋଛିଦେଲେ କାଳି, ଭିଡ଼ ଭିତରେ ବାନ୍ଧିଦେଲେ ଭରସାର ରାକ୍ଷୀ। ବିଜେପି ଫିଙ୍ଗିଲା କାଳି, ଓଡ଼ିଶା ଦେଲା ଗାଳି। ଘୃଣ୍ୟ ଘଟଣାକୁ ସାରା ରାଜ୍ୟରେ ନିନ୍ଦା। ସଚିବାଳୟ ସଂଘର କର୍ମକର୍ତ୍ତା କହିଲେ, ସହି ପାରୁନାହାନ୍ତି ରାଜ୍ୟର ବିକାଶ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି ସହ ଅନ୍ୟ ଦଳର ନେତାଙ୍କର ବି ସମାଲୋଚନା। ଗଣତନ୍ତ୍ରରେ କାଳିମାଡ଼ର ନାହିଁ ସ୍ଥାନ, ନଷ୍ଟ ହେଉଛି ରାଜ୍ୟର ଶାନ୍ତି ଓ ସଦ୍ଭାବନା, ରାଜ୍ୟବାସୀ ଦେବେ ଉଚିତ ଜବାବ। ବିକାଶ ପର୍ବରେ ପୁରୀ କୋଣାର୍କର ବିକାଶ ପାଇଁ ଖର୍ଚ୍ଚ ହେବ 210 କୋଟି ଟଙ୍କା। ଝଟକିବ ମଙ୍ଗଳା ଓ ଅଲାରନାଥ ପୀଠ। 7 ଦିନରେ ପୂରଣ ହେବ ମନ୍ଦିର ମସଜିଦ୍ ସଂକ୍ରାନ୍ତ ଦାବି। ପ୍ରାଚୀ, ଦେବୀ ଓ କାଦୁଆ ନଦୀରେ ନିର୍ମାଣ ହେବ ସେତୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ ସମୀକ୍ଷା। କହିଲେ, ମା ମାନଙ୍କୁ ଦିଆଯାଇଛି 680 କୋଟି ଟଙ୍କା। ବାଟ ଅଟକାଇ ପାରିବନି ବିରୋଧ। ସତ୍ୟବାଦୀରୁ ଫେରି ନିଯୁକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେଲେ 5ଟି ସଚିବ। ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ 412 ଜଣଙ୍କୁ ଚାକିରି। ନିଯୁକ୍ତି ପତ୍ର ପ୍ରଦାନ କଲେ ନବୀନ। ଲୋକସେବା ଭବନର କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିଥିଲା ନିଯୁକ୍ତି। ସୌମ୍ୟ ସମ୍ପାଦକୀୟ ସମାଲୋଚନା, ଆଲେଖ୍ୟକୁ କଟାକ୍ଷ, ଦଳୀୟ ବିଧାୟକ ଏବଂ ଅନ୍ୟ ନେତାଙ୍କ ତେରଛା ବାଣ। ରାଜନୈତିକ ଅଭିସନ୍ଧି ପାଇଁ ଲେଖା ଲେଖନ୍ତି, ସ୍ୱାର୍ଥ ହାସଲ ପାଇଁ କରିଥାନ୍ତି ସାମ୍ବାଦିକତାକୁ ଅସ୍ତ୍ର। ସୌମ୍ୟଙ୍କ ଲେଖା ଓ ମନ୍ତବ୍ୟ ବ୍ୟକ୍ତିଗତ, ମିଛ ଲେଖା ପ୍ରଚାର ନ କରିବା ପାଇଁ ପରାମର୍ଶ। 5ଟି କାର୍ଯ୍ୟକ୍ରମ ନେଇ ଲୋକ ଖୁସ୍, କାହାକୁ ବଦନାମ କରିବା ନୁହେଁ ଠିକ୍। ବଢ଼ୁଛି ଦରଦାମ, ବଢ଼ୁଛି ଦେଶର ଋଣଭାର, ଭଲ ନାହିଁ ଦେଶର ଅର୍ଥନୀତି। ଅନ୍ତର୍ଜାତୀୟ ସର୍ବେକ୍ଷଣ ସଂସ୍ଥା ମୁଡିର ରିପୋର୍ଟ। 9 ବର୍ଷରେ ଋଣଭାର ବଢ଼ି ହେଲାଣି 172 ଲକ୍ଷ କୋଟି। ଜିଡିପି ଲିମିଟ୍ ଠାରୁ 2 ଗୁଣରୁ ଅଧିକ ଟଙ୍କାର ଋଣ କଲେଣି କେନ୍ଦ୍ର ସରକାର। ଖାଦ୍ୟ ସାମଗ୍ରୀ ଦର ଏବେ ଆକାଶ ଛୁଆଁ, ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ଭୁଲ ଅର୍ଥନୀତି ପରିଚାଳନାକୁ ବିରୋଧୀ ଏବଂ ଅର୍ଥନୀତି ସମୀକ୍ଷକଙ୍କ ନିନ୍ଦା। ଗାଁ ଗାଁରେ ଗଡ଼ିବ ବିକାଶର ରଥ। ଆକାଂକ୍ଷୀ ଜିଲ୍ଲା ପରେ ଏବେ ଆକାଂକ୍ଷୀ ବ୍ଲକ। ଦେଶର 500 ବ୍ଲକ ମଧ୍ୟରେ ଓଡ଼ିଶାର 29। 9 ସେକ୍ଟର, 5 ଥିମ୍ ଏବଂ 39ଟି ଇଣ୍ଡିକେଟରରେ ହେବ ସାମଗ୍ରିକ ବିକାଶ। 5ଟି ନୀତି ସହିତ ସମନ୍ୱୟ ରକ୍ଷା କରି 3C ଉପରେ ପଞ୍ଚାୟତରାଜ ବିଭାଗର ଗୁରୁତ୍ୱ। ଅକ୍ଟୋବର 2 ସୁଦ୍ଧା ବ୍ଲକ ଷ୍ଟ୍ରାଟେଜିକ୍ ପ୍ଲାନ୍। ହିମାଚଳରେ ଦୁର୍ଦ୍ଦଶା ଓ ହାହାକାର। ମୃତ୍ୟୁ ସଂଖ୍ୟା ଟପିଲା 80। ମାଟିରେ ମିଶିଲା 12,000ରୁ ଅଧିକ ଘର, 600ରୁ ଅଧିକ ରାସ୍ତା ବନ୍ଦ। ରେସ୍କ୍ୟୁ ଅପରେସନ ଜାରି। ଦେବଭୂମି ଉତ୍ତରାଖଣ୍ଡରେ ସ୍ଥିତି ସଙ୍ଗୀନ, ଶହ ଶହ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଗୁରୁଗ୍ରାମ ଏବଂ ଦିଲ୍ଲୀ ଏନ୍ସିଆର୍ରେ ବି ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ। ଆଇଏମ୍ଡି ଡିଜି କହିଲେ, 100 ବର୍ଷ ପରେ ଅଗଷ୍ଟ ହେବ ଶୁଷ୍କ।